ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ବ୍ଲକ୍ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2018-19 ଆର୍ଥିକ ବର୍ଷରେ ହୋଇଥିବା ଏମ୍ଜିଏନ୍ଆର୍ଇଜିଏ ଏବଂ ଜାତୀୟ ସହାୟତା କାର୍ଯ୍ୟକ୍ରମ ଯୋଜନାରେ ମିଳୁଥିବା ବିଭିନ୍ନ ଭତ୍ତା ସମ୍ବନ୍ଧୀୟ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୋଡାଲ ଅଧିକାରୀ ଭାବେ ଜୟପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ଯୋଗଦେଇ ଅଭିଯୋଗର ଶୁଣାଣି କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା 95 ଦିବସୀୟ ମଜୁରୀ ଟଙ୍କା ହିତାଧିକାରୀଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚୁନଥିବା ନେଇ ସେ ପ୍ରକାଶ କରିଥିଲେ।
ହେଲା ପବ୍ଲିକ ଗ୍ରିଭାନ୍ସ ଥିଲା ଆପଣଙ୍କର, ପବ୍ଲିକ ନୁହେଁ, ଜନଶୁଣାଣି ଥିଲା ଆପଣଙ୍କର ବ୍ଲକ ଲେଭେଲର ଏନ୍ଆର୍ଜିଏସ୍ର ଏବଂ ପେନ୍ସନ୍ର।
ସାର୍।
ଜନଶୁଣାଣି ହେଲା, ମୁଁ ଯାଉଛି।
କୋଉ କୋଉ ଉପରେ ଡିସ୍କସନ୍ କରିଥିଲେ, କ'ଣ ଜନ?
ଏନ୍ଆର୍ଜିଏ ଆଉ ଆପଣଙ୍କ ପେନ୍ସନ୍ ସ୍କିମ୍ ଉପରେ ସବୁ ଚାଲିଲା। ଯାହା ଯାହା ଅଭିଯୋଗ ଆସିଲା, ଏନ୍ଆର୍ଜିଏ, ପେନ୍ସନ୍ ଛଡ଼ା କିଛି ଆସିଲା।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତିରୋଚନ ଜେନା, ବିଡିଓ ରଜନୀକାନ୍ତ ଦାସ ଉପସ୍ଥିତ ଥିବାବେଳେ ବ୍ଲକର ସମସ୍ତ କନିଷ୍ଠ ଯନ୍ତ୍ରୀ, ପିଇଓ, ଜିଆର୍ଏସ୍ ଏବଂ ମନରେଗା ଯୋଜନାରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।